ଓଡ଼ିଶାରେ ପୁଷ୍ପା। ପାନ୍ ଇଣ୍ଡିଆର ସୁପରହିଟ୍ ଫିଲ୍ମ ପୁଷ୍ପା-2ର ସୁଟିଂ ମାଲକାନଗିରିରେ ହେବ। ଓଡ଼ିଶାକୁ ଫେଭରେଟ୍ ସ୍ପଟ୍ ଭାବରେ ବାଛିଛନ୍ତି ସିନେମାର ନିର୍ଦ୍ଦେଶକ ସୁକୁମାର। ମାଲକାନଗିରି ଜିଲ୍ଲାର ସ୍ୱାଭିମାନ ଅଞ୍ଚଳ ଏବଂ ସପ୍ତଧାରା ନଦୀର ବିଭିନ୍ନ ଜାଗାରେ ସିନେମାର ସୁଟିଂ ହେବ। ଚଳଚ୍ଚିତ୍ର ନିର୍ମାଣ ସଂସ୍ଥାର ଏକ ଟିମ୍ ଗତ ଏକ ମାସ ଧରି ମାଲକାନଗିରି ଜିଲ୍ଲାର ବିଭିନ୍ନ ସ୍ଥାନ ବୁଲିଥିବା ବେଳେ ଶେଷରେ ସ୍ୱାଭିମାନ ଅଞ୍ଚଳର ଝୁଲା ପୋଲ, ହନ୍ତାଳଗୁଡ଼ା ଘାଟି ଏବଂ ଚିତ୍ରକୋଣ୍ଡା ସ୍ପିଲୱେରେ ନିର୍ମାଣାଧୀନ ପୋଲ ନିକଟରେ ସୁଟିଂ କରିବା ନିମନ୍ତେ ଯୋଜନା କରିଛନ୍ତି। ଅନୁମତି ପାଇଁ ଜିଲ୍ଲା ପ୍ରଶାସନକୁ ଲିଖିତ ଭାବରେ ଆବେଦନ କରିଛି ଫିଲ୍ମ ସଂସ୍ଥା। ଅଧିକ ସୂଚନା ପାଇଁ ଜିତେନ୍ଦ୍ର ବେଉରାମ ପ୍ରତିନିଧି ଆମ ସହିତ ଲାଇଭ୍ ଯୋଡ଼ୁଛନ୍ତି। ଜିତେନ୍ଦ୍ର, ଜାଣିବାକୁ ଚାହିଁବି ଯେ ଓଡ଼ିଶାରେ ଫିଲ୍ମ ପୁଷ୍ପାର ସୁଟିଂ ହେବ ଯାହା ସୂଚନା ରହୁଛି, ଖାସ କରି ଜିଲ୍ଲା ପ୍ରଶାସନକୁ ସେମାନେ ଅନୁମତି ମାଗିଛନ୍ତି, ଏ ବାବଦରେ ସୂଚନା କ'ଣ ଦେବେ? ଫିଲ୍ମ ପୁଷ୍ପାର ଯେଉଁ ଟିମ୍ ଅଛନ୍ତି ସେମାନେ କ'ଣ ଏବେ ବି ଓଡ଼ିଶାରେ ବିଭିନ୍ନ ସ୍ଥାନରେ ବୁଲାବୁଲି କରୁଛନ୍ତି ବା ଦେଖୁଛନ୍ତି କି, ସ୍ପଟ୍ ବାଛୁଛନ୍ତି କି ନା ବାଛି ସାରିଛନ୍ତି ଏବଂ ବର୍ତ୍ତମାନ କେବଳ ଅନୁମତି ମାଗୁଛନ୍ତି ପ୍ରଶାସନକୁ?
ଦେଖନ୍ତୁ ରଶ୍ମି, ଓଡ଼ିଶାରେ ନୁହେଁ, ମାଲକାନଗିରିର ସେ ବି ସ୍ୱାଭିମାନ ଅଞ୍ଚଳରେ, ଯେଉଁ ଅଞ୍ଚଳ ଗତ କିଛି ଦିନ ତଳେ ଲାଲଗଡ଼ ଥିଲା, ସେଠି ହେବ ପୁଷ୍ପା-2ର ସୁଟିଂ। ସେମାନେ ଯେଉଁ ଟିମ୍ଟି ଆସିଥିଲେ, ପୁଷ୍ପା-2ର ଟିମ୍, ଆସିଷ୍ଟାଣ୍ଟ ଡିରେକ୍ଟର ଆସିଥିଲେ, ତା ସହିତ ସହକାରୀ ପ୍ରଯୋଜକ, କ୍ୟାମେରାମ୍ୟାନ୍, ଫାଇଟ୍ ମାଷ୍ଟର, ଏସବୁ ପୁରା ଟିମ୍ ଆସିଥିଲେ। 5ରୁ 6 ଜଣିଆ ଟିମ୍ ଆସିଥିଲେ ଏବଂ ଜିଲ୍ଲା ସ୍ୱାଭିମାନ ଅଞ୍ଚଳ ବୁଲିଥିଲେ, ମାଲକାନଗିରି ଅନ୍ୟାନ୍ୟ ସ୍ଥାନ ମଧ୍ୟ ବୁଲିଥିଲେ। ତାପରେ ସେମାନେ ତିନୋଟି ସ୍ଥାନକୁ ସେମାନେ ଚଏସ୍ କରିଛନ୍ତି, ସ୍ଥିର କରିଛନ୍ତି ସୁଟିଂ କରିବା ପାଇଁ। ଗୋଟେ ହେଉଛି ହନ୍ତାଳଗୁଡ଼ା ଘାଟି, ଯାହାକି ସ୍ୱାଭିମାନ ଅଞ୍ଚଳର ଟପ୍ରେ ରହିଛି। ଦ୍ୱିତୀୟଟି ହେଉଛି ଝୁଲା ପୋଲ, ଯାହାକି ଗୁରୁପ୍ରିୟାରୁ 5-6 କିଲୋମିଟର ଦୂରରେ ରହିଛି ଝୁଲା ପୋଲ, ଏବଂ ଗୋବିନ୍ଦପାଲି ନିକଟ ସପ୍ତଧାରା। ଏଇ ତିନୋଟି ସ୍ଥାନକୁ ସେମାନେ ବାଛିଛନ୍ତି। ତାଙ୍କ ସ୍କ୍ରିପ୍ଟ ଅନୁସାରେ ଏଇ ତିନୋଟି ସ୍ଥାନ ତାଙ୍କ ପାଇଁ ସୁଟ୍ ହୋଇଛି। କିନ୍ତୁ ବାଛିବା ପରେ ସେମାନେ ପ୍ରଶାସନର ଅନୁମତି ଲୋଡ଼ିଛନ୍ତି। ସେମାନେ ଏସ୍ପିଙ୍କ ପାଖକୁ ଯାଇଥିଲେ, ଜିଲ୍ଲାପାଳଙ୍କୁ ସେମାନେ ଆବେଦନ କରିଛନ୍ତି। ଏସ୍ପିଙ୍କ କହିବା କଥା ଯେ ସେମାନେ ଯେଉଁ ସୁଟିଂ କରିବେ, କେତେ ଜଣ ଆସିବେ, କେଉଁଠି ସେମାନେ ଡ୍ରୋନ୍ ଉଡ଼େଇବେ, କେତୋଟି କ୍ୟାମେରା ଲଗାଇବେ, ତାର ସବିଶେଷ ତଥ୍ୟ ସେମାନଙ୍କୁ ଦେବାକୁ କହିଛନ୍ତି। କିନ୍ତୁ ତାଙ୍କୁ ସବୁଜ ସଂକେତ ପ୍ରଶାସନ ପକ୍ଷରୁ ମିଳିଯାଇଛି ଯେ ଏଠି ସେମାନେ ସୁଟିଂ କରିପାରିବେ। କିନ୍ତୁ ସୁଟିଂ କରିବାର ଅନ୍ୟ ପ୍ରତିବନ୍ଧକ ରହୁଛି, ଯେଉଁ ଟିମ୍ ଆସିବେ, ଏତେ ସଂଖ୍ୟକ ଲୋକ ଆସିବେ, ସେମାନେ ରହିବେ କେଉଁଠି, ତା ମଧ୍ୟ ଗୋଟେ ଚିନ୍ତାଜନକ ବିଷୟ। କାରଣ ସ୍ୱାଭିମାନ ଅଞ୍ଚଳରେ ସେଭଳି କୌଣସି ହୋଟେଲର ସୁବିଧା ନାହିଁ। କେବଳ ସରକାରୀ ଘର କିଛି ଜାଗାରେ ଅଛି, ହୁଏତ ସେଠି ଯଦି ପ୍ରଶାସନ ଅନୁମତି ମିଳେ ତାହେଲେ କିଛି ଲୋକ ସେଠି ରହିପାରିବେ। ସେଭଳି ମାଲକାନଗିରି ଆସି ଯଦିଓ ଯିବା ଆସିବା କରିବେ, ସେଭଳି ମାଲକାନଗିରି ମଧ୍ୟ ହୋଟେଲ ନାହିଁ, ତାହା ବି ଗୋଟେ କାରଣ ରହିଛି। ତଥାପି ସ୍ଥିର କରିଛନ୍ତି ଏ ଟିମ୍, ଏଠି ସୁଟିଂ ହେବ। ମେ ମାସର ପ୍ରଥମ ସପ୍ତାହରେ ସୁଟିଂ ହେବା ପାଇଁ ସ୍ଥିର ହୋଇଛି ଏବଂ ପ୍ରଶାସନ ସହିତ ଆଲୋଚନା ଚାଲିଛି।
ପ୍ରଶାସନିକ ଅଧିକାରୀ ବାବଦରେ ଜିତେନ୍ଦ୍ର କ'ଣ କହୁଛନ୍ତି?
ସେମାନେ ତାଙ୍କର ସବିଶେଷ ତଥ୍ୟ ଦେବେ, କେତେ ଜଣ ଟିମ୍ ଆସିବେ, କେଉଁଠି ରହିବେ, କିଭଳି ସୁଟିଂ ହେବ, କେତୋଟି ଡ୍ରୋନ୍ ବ୍ୟବହାର କରିବେ।
ଯେହେତୁ ପୁଷ୍ପା ଟିମ୍ ବର୍ତ୍ତମାନ ସୁଟିଂ କରିବେ, ଦୀର୍ଘ ଦିନ ଧରି କୌଣସି ପ୍ରକାର ସେଭଳି ବ୍ୟବସ୍ଥା ନାହିଁ ରହିବା ପାଇଁ ହଉ କିମ୍ବା ଅନ୍ୟ କୌଣସି ବ୍ୟବସ୍ଥା କଥା କହିବା, ପ୍ରଶାସନ କୌଣସି ସହଯୋଗ କରିବ କି, କିଭଳି ଭାବରେ ସେମାନେ ରହିବେ ଏବଂ ଆରାମସେ ସୁଟିଂ କରିପାରିବେ?
ପ୍ରଶାସନ ଏ ନେଇ ସେମାନଙ୍କୁ ତଥ୍ୟ ମାଗିଛି। ତାଙ୍କର କେତେ ଯେଉଁ ସୁଟିଂ ଟିମ୍ଟି ଆସିବେ, ଏ ବି ସି କ୍ୟାଟେଗୋରୀର ଲୋକ ଥାଆନ୍ତି ଏବଂ କେଉଁ କ୍ୟାଟେଗୋରୀର କେତେ ଜଣ ଅଛନ୍ତି, ସେମାନେ କେତେ ଜଣ ଆସିବେ, କେତୋଟି କ୍ୟାମେରା ଲାଗିବ, ଡ୍ରୋନ୍ ଲାଗିବ, ସବିଶେଷ ତଥ୍ୟ ଯେତେବେଳେ ପ୍ରଶାସନକୁ ସେମାନେ ଦେବେ, ପ୍ରଶାସନ ସେମାନଙ୍କ ସହିତ ଆଲୋଚନା କରିବ କେଉଁଠି ଆକୋମୋଡେସନ ତାଙ୍କୁ ଦିଆଯାଇପାରିବ। କେତେ ଜଣ ହୁଏତ ମାଲକାନଗିରି ରହିବେ, କେତେ ଜଣ ଚିତ୍ରକୋଣ୍ଡାରେ ରହିବେ, ଆଉ କେତେ ଜଣ ସ୍ୱାଭିମାନ ଅଞ୍ଚଳରେ ରହିବେ, ଏଭଳି ବିଭିନ୍ନ ସ୍ଥାନରେ ସେମାନେ ରହିବେ। କାରଣ ଯଦି କହି ରଖେ ରଶ୍ମି, ଏଇ ପୁଷ୍ପା 1ଟି ଯଦିଓ ମାଲକାନଗିରିରେ ସୁଟିଂ ହୋଇନି, କିନ୍ତୁ ମାଲକାନଗିରି ପାଦଦେଶ ସୁକ୍ମା, ମାଲକାନଗିରି ପାଦଦେଶ ଆନ୍ଧ୍ରର ସିଲେରୁ ନିକଟରେ ସୁଟିଂ ହୋଇଛି। ତେଣୁ ଏ ସ୍ୱାଭିମାନ ଅଞ୍ଚଳ ପ୍ରାୟ 20-30 କିଲୋମିଟର ଦୂର ଯେଉଁ ପୂର୍ବରୁ ପୁଷ୍ପା 1 ସୁଟିଂ ହୋଇଥିଲା। ତେଣୁ ସେମାନଙ୍କୁ ହୁଏତ ବିଶେଷ ଅସୁବିଧା ହେବନି। କିନ୍ତୁ ସେଠି ମଧ୍ୟ ଆକୋମୋଡେସନ ସମସ୍ୟା ଆସିଥିଲା। ସେମାନେ ବିଭିନ୍ନ ସ୍ଥାନରେ ରହିଥିଲେ ଏବଂ ପ୍ରାୟ 200 କିଲୋମିଟର ଜର୍ଣ୍ଣି କରି ସେମାନେ ଆସି ସୁଟିଂ କରୁଥିଲେ। ଏଭଳି ମଧ୍ୟ ଏଠି ସୁଟିଂ କରିପାରନ୍ତି।
ନିଶ୍ଚିତ ଭାବରେ, କିନ୍ତୁ ସବୁଠୁ ବଡ଼ କଥା ବା ଖୁସି ଖବର ଆମ ପାଇଁ ଯେ ପାନ୍ ଇଣ୍ଡିଆର ଏକ ବଡ଼ ମୁଭି ପୁଷ୍ପା 1 ରିଲିଜ୍ ହୋଇଥିଲା ଏବଂ ପୁଷ୍ପା 2 ଯାହାକୁ ନେଇ ଖୁବ୍ ଚର୍ଚ୍ଚା ମଧ୍ୟ ହେଉଛି ଏବଂ ଏ ଫିଲ୍ମ ଓଡ଼ିଶାର ମାଲକାନଗିରିରେ ହିଁ ସୁଟିଂ କରାଯିବ। ଏ ପୁରା ଟିମ୍ ମଧ୍ୟ ପୁଷ୍ପାର ଯାହା ଯୋଜନା ରଖିଛି, ପ୍ରଶାସନକୁ ଅନୁମତି ମଧ୍ୟ ମାଗିଛନ୍ତି ଏବଂ ପ୍ରଶାସନ ମଧ୍ୟ ଗ୍ରୀନ୍ ସିଗ୍ନାଲ ଦେଇଦେଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।